ବରଗଡ଼ରେ ଚାଷୀ ଆତ୍ମହତ୍ୟା ଘଟଣା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଶବ ବ୍ୟବଚ୍ଛେଦ। ଗୃହ ଆଗରେ ବିଜେପି କଂଗ୍ରେସର ଧାରଣା। ଖପସିପାଲି ଗାଁର ଚାଷୀ ବିଷ ପିଇ ଆତ୍ମହତ୍ୟା ଅଭିଯୋଗ। ବଡ଼ଦେଉଳରେ ଥିବା ମା ଲକ୍ଷ୍ମୀଙ୍କ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାଲକ୍ଷ୍ମୀଙ୍କ ଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଓ ଆଭୂଷଣର କରାଯାଉଛି ଯାଞ୍ଚ। ଏସ୍ସିବି ପରିସର ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣା। ଏସ୍ସିବି ଅଧୀକ୍ଷକଙ୍କ ସହ ଆଲୋଚନା ପରେ ତଦନ୍ତ। ଘଟଣାସ୍ଥଳରେ ତଦନ୍ତ କରୁଛି 6 ଜଣିଆ ଟିମ୍। ମାଗଣା ସାମଗ୍ରୀ ବଣ୍ଟନ ପ୍ରସଙ୍ଗକୁ ନେଇ ବିଧାନସଭାରେ ଶାସକ ଦଳ ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ ଟଣାଓଟରା। ସେପଟେ ବିଜୁଳି କାଟକୁ ନେଇ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ହକି ୱାର୍ଲଡ ଲିଗ୍ ଲାଗି ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ହକି ମହାସଂଗ୍ରାମ। ହକି ୱାର୍ଲଡ ଲିଗ୍ ଫାଇନାଲର ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ଜର୍ମାନୀ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ବାତ୍ୟା ଓକି ପ୍ରଭାବରେ କେରଳ ଓ ତାମିଲନାଡୁରେ ପ୍ରବଳ ବର୍ଷା। 9 ଜଣଙ୍କ ମୃତ୍ୟୁ, 80ରୁ ଅଧିକ ମତ୍ସ୍ୟଜୀବୀ ନିଖୋଜ। ସ୍ଥଳଭାଗରୁ ଦୂରେଇ ଯାଉଥିବାରୁ ହୋଇନପାରେ ଅଧିକ କ୍ଷୟକ୍ଷତି। ଏବଂ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରାଜଧାନୀରେ ଓଟିଭିର ମିନି ମାରାଥନ ଉଦ୍ଘାଟନ କଲେ ପୋଲିସ ଡିଜି। ନେତା, ଅଭିନେତା ଓ ସାଧାରଣ ଜନତା ସଭିଏଁ ସାମିଲ।